और जैसी हमारी बस जैसी हुई तो हम लोग ने बस के सामने दो इंडियन फ्लैग प्रॉपर बिगेस्ट बड़े बड़े लगा दिए ताकि हमको फ्री क्लियरेंस मिले और एक्चुअली वो काम किया।
ବର୍ଷୁଛି ଗୁଳି ଆଉ ବନ୍ଧୁକର ଗର୍ଜନରେ ଗର୍ଜି ଉଠୁଛି ସହରର ସବୁ ଗଳିକନ୍ଦି। ଏ ଦୃଶ୍ୟ ହେଉଛି ୟୁକ୍ରେନ୍ ସହରର ଖାର୍କିଭର, ଯେଉଁଠି ରୁଷ ଓ ୟୁକ୍ରେନ୍ ସେନା ଆମ୍ନା ସାମ୍ନା ହୋଇଛନ୍ତି। ରୁଷ ଏବଂ ୟୁକ୍ରେନ୍ ସେନା ମଧ୍ୟରେ ଘମାଘୋଟ ଫାଇଟିଂ ଦେଖିବାକୁ ମିଳୁଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ପରିସ୍ଥିତି ପୁରା ଭୟଙ୍କର ହୋଇପଡ଼ିଛି। ଶହ ଶହ ଲୋକଙ୍କ ଜୀବନ ଗଲାଣି। ଗୋଟିଏ ପଟେ ଭୟରେ ବହୁ ନାଗରିକ ଜୀବନ ବଞ୍ଚାଇବା ଲାଗି ନିଜ ଦେଶ ଛାଡ଼ି ପଳାୟନ କରୁଛନ୍ତି। ତେବେ ଏହି ସମୟରେ ବିଦେଶୀମାନଙ୍କ ରକ୍ଷା କବଚ ସାଜିଛି ତିରଙ୍ଗା। ପାକିସ୍ତାନ ବି ଦେଖିଲା ତିରଙ୍ଗାର ତାକତ। ଯଦି ଜୀବନ ପ୍ରତି ବିପଦ ଉଠେ, ତେବେ ପାକିସ୍ତାନୀମାନେ ମଧ୍ୟ ତିରଙ୍ଗା ଉଠାଇବାକୁ ପଛାଇଲେ ନାହିଁ। ତେବେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବା ପାଇଁ ପାକିସ୍ତାନ ଓ ତୁର୍କୀ ଛାତ୍ର ନିଜ ଦେଶ ପରିବର୍ତ୍ତେ ଭାରତୀୟ ତିରଙ୍ଗାର ଶରଣ ନେଇଛନ୍ତି। ଏଭଳି ମନ୍ତବ୍ୟ ଦେଇଛନ୍ତି ଏହି ଭାରତୀୟ ଛାତ୍ର। ସେମାନେ କହିଛନ୍ତି ଯେ ତିରଙ୍ଗା ସେମାନଙ୍କ ସହ କିଛି ପାକିସ୍ତାନୀ ଓ ତୁର୍କୀ ଛାତ୍ରଙ୍କୁ ମଧ୍ୟ ସୁରକ୍ଷିତ ଭାବେ ୟୁକ୍ରେନରୁ ବାହାର କରିବାରେ ସାହାଯ୍ୟ କରିଛି। ଆମକୁ କୁହାଯାଇଥିଲା ଯେ ସାଥିରେ ତିରଙ୍ଗା ଧରିଗଲେ ଆମର କୌଣସି ଅସୁବିଧା ହେବ ନାହିଁ। ତେଣୁ ସେମାନେ ବଜାରରୁ 6ଟି ସ୍ପ୍ରେ ପେଣ୍ଟ ଆଉ ଦୋକାନରୁ ପରଦା କିଣି ତିରଙ୍ଗା ତିଆରି କରିଥିଲେ। ସେମାନେ ତିରଙ୍ଗାକୁ ନିଜ ବସ୍ ଆଗରେ ଲଗାଇ ଦେଇଥିଲେ ଆଉ ସୈନ୍ୟମାନେ ତିରଙ୍ଗା ଦେଖି ଗୁଳିଚାଳନା ବନ୍ଦ କରି ଆମକୁ ଛାଡ଼ି ଦେଇଥିଲେ।
एक्चुअली हमारे जो फ्लैट है, फ्लैट के यहाँ पर आर्मी से हमारी ऐसी बात हुई थी तो वो कह रहे थे कि आपका जो है इंडियन फ्लैग है और आप इंडियन हो तो आपको इतनी डरने की जरूरत नहीं है, क्योंकि इंडिया रशिया का सब ठीक चीज़ है। तो हम लोग ने वैसी फटाफट फ्लैग अरेंजमेंट की और जैसी हमारी बस जैसी हुई तो हम लोग ने बस के सामने दो इंडियन फ्लैग प्रॉपर बिगेस्ट बड़े बड़े लगा दिए ताकि हमको फ्री क्लियरेंस मिले और एक्चुअली वो काम किया, क्योंकि इंडियन फ्लैग देखे लोगों ने देखा कि ये सब इंडियन बच्चे मेडिकल स्टूडेंट्स हैं तो उनको हमको अलाउंस मिलता है कैसे।
मैम, वो फ्लैग मैंने अरेंज करा था। मैं भाग के जाके मार्केट गया, कलर स्प्रे लेके आया, फिर मैंने 6 कलर स्प्रे खरीदे, फिर मैं दूसरी दुकान पर गया, मैं कर्टन लेके आया, मैंने कर्टन काटा, फिर वो हैंड टू हैंड स्प्रे बनाया और वो मेरे पास वीडियो भी है। फिर हम जब घर से निकल रहे थे, पूरी बस पे फ्लैग लगाए, फिर हमने नेशनल एंथम गाया, उसके बाद फिर हम
ଛାତ୍ରମାନେ ଆହୁରି କହିଛନ୍ତି ଯେ ମାଲଡୋଭାରେ ପହଞ୍ଚିବା ପରେ ଆମକୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ସେଠାରେ ଭାରତୀୟ ଦୂତାବାସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆମ ପାଇଁ ଖାଦ୍ୟଠାରୁ ଆରମ୍ଭ କରି ସବୁ ଆବଶ୍ୟକୀୟ ଜିନିଷ ସେଠାରେ ଉପଲବ୍ଧ ଥିଲା। Bureau report, the Quiver.